ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome. ଆଜି ମୁଁ ଆସିଛି ବାଲେଶ୍ୱର, ଏଠି ମାରୁତି କାର୍ ସୋରୁମ୍କୁ। ଏଠି ଆମର ଗାଡ଼ି ଗୋଟେ ୱାଶ୍ ହେବ। ଆଉ ତାପରେ କିଛି ଗାଡ଼ି ଏଠି ଦେଖୁଛେ। ଗୋଟେ ଗାଡ଼ି ଦେଖନ୍ତୁ କେତେ ଜୋର ଆକ୍ସିଡେଣ୍ଟ ହେଇଛି। ଗାଡ଼ିଟା ଦେଖନ୍ତୁ, ତା ନାହିଁ ଅବସ୍ଥା ସିରିୟସ୍ ହେଇଛି, ଆଗଟା ନାହିଁ। ଏଟାରେ କିସ କରାହୁଏ? ଏଟା ବଡି ସପ୍ ନାଇଁ ସାର୍? ବଡି ସପ୍ ମାନେ ସବୁ ବଡି ଏଠି ରଖା ହୁଏ। ଆଉ ଏପଟେ ସବୁ ଭାଙ୍ଗା ଗାଡ଼ି ନାହିଁ ସାର୍? ହଁ, ଏପଟେ ସବୁ ଭାଙ୍ଗା ଗାଡ଼ି। ସେଗୁଡ଼ାର ତ ଅବସ୍ଥା ନାହିଁ।
ଆଉ ଗୋଦାମକୁ।
ତାପରେ ଏଇଟା ହେଉଛି ଗାଡ଼ି ୱାଶ୍ ସପ୍। ଏଠି ଗାଡ଼ି ସଫା କରାଯାଏ। ତାପରେ ତ ବହୁତ ଗାଡ଼ି ଆସିକି ଏଠି ଠିଆ ହେଇଗଲାନି ଗାଡ଼ି ସଫା ହେବା ପାଇଁ। ମୋ ଗାଡ଼ି 8 ନମ୍ବର ଅଛି, ମାନେ 8 ନମ୍ବରର ସଫା ହେବ। ମାନେ ଯାଇତେ ମୋତେ ଲାଗୁଛି 11ଟା 12ଟା ହେଇଯିବ ମୋତେ ଯାହା ଲାଗୁଛି। ସବୁ ଗାଡ଼ି ଏଠି ୱାନ୍ ବାଇ ୱାନ୍ ସବୁ ଠିଆ ହେଇଛି, ସବୁ ସଫା ହେବ ଦେଖିପାରୁଛି। ୱାର୍କ ସବୁ ନା?
ସେଟା ଚେକିଂ ପାଇଁକି, ଏଟା ଖାଲି ଚେକଅପ୍ ପାଇଁକି। ସେଟା ମେସିନ୍ ଫେସିନ୍ ଲଗେଇକି, ଏଟା କମ୍ପ୍ୟୁଟର ଲଗେଇକି ଚେକିଂ କରାହବ।
ଗାଡ଼ି ଏଇଟା ୱାଶ୍ ହେବ। ଏଇ ଗାଡ଼ିଟା ୱାଶ୍ ହେବ। ଏଇଟା 2 ନମ୍ବର ହେଇଗଲା ୱାଶ୍ ପା। ଏଇଟା ହେଉଛି ମାରୁତି ସୁଜୁକି ର, ଏଇଟା ହେଉଛି କ୍ଲାଇମ୍ବ ହୁଏ ଏଠି। ଏଠି ତ ଫ୍ରଣ୍ଟର ଗାଡ଼ି ବାହାରେ। ଆଉ ଏବେ ସର୍ଭିସର ରହିଲା। ଆମେ ଯାଉଛୁ କାଡ଼ ବନା ଭାଇ, ଯାଉଛୁ କାଡ଼?
ଏବେ ଯାଉଛୁ ଆମେ ଖାଇବା ପାଇଁ।
ଖାଇବା ପାଇଁ।
କାହିଁକିନା ଭୋକ ବହୁତ ଲାଗିଲାଣି, ସକାଳେ ଖାଇନି। ଏବେ ଖାଇବା ପାଇଁ ଦୋକାନ ଏଇଠି ଆଗ ଦେଖିବା, ଖାଇବା, ତାପରେ ଆସିଲେ ଯାହା।
ଏଠି କିଛି ଟ୍ରକ୍ ସୋରୁମ୍ ଅଛି ନା? ଏତେ ସାରା ଟ୍ରକ୍ ଠିଆ ହେଇଛି।
ଟ୍ରକ୍ ସୋରୁମ୍ ନୁହେଁ, ଏଇଟା ହେଲା ବାଇପାସ୍। ମାନେ ଯଦି ଗାଡ଼ି ଖାଇବା ପାଇଁ କି ଆଉ କିଛି ଅଲଗା ଅଲଗା କାମ ପାଇଁ।
ହଉ ଚାଲ। ଆମ ଗାଡ଼ି ୱାଶ୍ ହେଇଗଲା, ମାନେ ସବୁ ଶେଷ। ଏବେ ଭାଇ ଯିବା ଘରକୁ।